ଜଗିଛି, ଆପଣ ଘରେ ଆରାମରେ ଶୁଅନ୍ତୁ, କିନ୍ତୁ ଚୋର ଯେ ନିଦ ନେଇଯାଇଛି ବା ଚୋର ଏବେ ଲୋକଙ୍କର ନିଦ ହଜେଇ ଦେଇଛି, ତାହା ଦେଖିବାକୁ ମିଳିଛି ଆଠଗଡ଼ ଅଞ୍ଚଳରେ। ଚୋର ପାଇଁ ଲୋକମାନଙ୍କୁ ରାତି ଅନିଦ୍ରା ହେବାକୁ ପଡୁଛି। ପୋଲିସ ଜଗିଛି, ପୋଲିସ ଅଛନ୍ତି, କିନ୍ତୁ ତଥାପି ଚୋରଙ୍କୁ ପୋଲିସ ଧରିବାରେ ସକ୍ଷମ ହେଇପାରୁନାହାନ୍ତି। ଗୁରୁଡ଼ିଝାଟିଆ ଥାନା ଉପରେ ଲୋକଙ୍କର ଆଉ ଭରସା ନାହିଁ। ହାତରେ ଠେଙ୍ଗା ଧରି ନିଜେ ରାତି ଅନିଦ୍ରା ହୋଇ ଗ୍ରାମବାସୀଙ୍କୁ ସୁରକ୍ଷା ଦେଉଛନ୍ତି। ଗୁରୁଡ଼ିଝାଟିଆ ଏବଂ ସାଉରିଆ ଗାଁର କିଛି ଯୁବକ ଏଭଳି ରାତି ଅନିଦ୍ରା ହୋଇ ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ରାତି ଉଜାଗର ରହି ପହରା ଦେଉଛନ୍ତି ଏବଂ ଜଗୁଛନ୍ତି। ଚୋରମାନଙ୍କ କବଳରୁ ରକ୍ଷା କରୁଛନ୍ତି ଗାଁକୁ। ଲୋକମାନେ ଟିକେ ଅଚିନ୍ତା ହୋଇ ଶୋଇପାରୁଛନ୍ତି। ତେଣୁ ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ବା ଥାନା ଅଧିକାରୀ ଚୋରଙ୍କୁ ଧରିବାରେ କାହିଁକି ବିଫଳ ହେଉଛନ୍ତି, ତାକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ପୋଲିସ ଉପରେ ଆଉ ଲୋକଙ୍କର ଭରସା ନାହିଁ। ପୋଲିସ ଯେତିକି ସୁରକ୍ଷା ଦେବା କଥା ସେତିକି ସୁରକ୍ଷା ଲୋକଙ୍କୁ ଦେଇପାରୁନାହିଁ, ଯେଉଁଥିପାଇଁ ଚୋରଙ୍କୁ ଡରି ରାତି ଅନିଦ୍ରା ହେଇ ଗୁରୁଝାଟିଆର ଯୁବକମାନେ ବିଭିନ୍ନ ସ୍ଥାନରେ ଏଭଳି ପହରା ଦେଉଥିବା ବା ଉଜାଗର ହୋଇ ଜଗୁଥିବାର ଦେଖିବାକୁ ମିଳିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୁଶାନ୍ତ ଆଠଗଡ଼ ଅଞ୍ଚଳରୁ। ସୁଶାନ୍ତ, ପୋଲିସ ଉପରେ ଆଉ ଲୋକଙ୍କର ଭରସା ନାହିଁ କି? କାହିଁକି ନା ଚୋରଙ୍କୁ ଜଗିବାର ଦାୟିତ୍ୱ ହେଉଛି ପୋଲିସର, କିନ୍ତୁ ଯେଉଁ ଅଭିଯୋଗ ବାରମ୍ବାର ଗୁରୁଡ଼ିଝାଟିଆ ନିକଟରୁ ଆସୁଛି, ଗଲା ଦିନରେ ଆପଣ ମଧ୍ୟ ଅନେକ ରିପୋର୍ଟ ଏ ବାବଦରେ କରିଛନ୍ତି, ଗୋଟିଏ ପରେ ଗୋଟିଏ ଚୋରି ହେଇ ଚାଲିଛି, କିନ୍ତୁ ପୋଲିସ ଚୋରଙ୍କୁ ଧରିବାରେ ବା ଚୋରି ଅଟକାଇବାରେ ସଫଳ ହେଇପାରେ ନାହିଁ, ଯେଉଁଥିପାଇଁ ଲୋକମାନେ ନିଜେ ଠେଙ୍ଗାବାଡ଼ି ଧରି ରାତି ଅନିଦ୍ରା ହୋଇ ରାତି ଉଜାଗର ହୋଇ ଜଗି ରହୁଛନ୍ତି।
ଦେଖନ୍ତୁ ଦୁଷ୍ମନ୍ତ, ଆମେ କହିବା, ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ ନେଇଯିବି, ରାଜ୍ୟବାସୀ ଦେଖିଥିବେ ସେଇ ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ ଅପମିଶ୍ରିତ କ୍ଷୀର ଗାଡି ଧରା ଯାଇଥିଲା। ତାପରେ 10 ଦିନ ପୂର୍ବକୁ ମଧ୍ୟ ନେଇଯିବି, ସେ ଗୁରୁଡ଼ିଝାଟିଆ ଅଞ୍ଚଳରେ 7ରୁ 8 ଜଣ ଚୋର ଆସିଥିଲେ, ସାଉରିଆ ଗାଁ ଭିତରେ ପଶିଥିଲେ, ଘରର ତାଲା ଭାଙ୍ଗି ଚୋରି କରିବା ସହ ଲୋକଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ପୋଲିସ କହିଥିଲା କି ଖୁବ ଶୀଘ୍ର ଆମେ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବୁ। ସେ 10 ଦିନ ତଳର ଘଟଣା ତ ଗଲା, ପୁଣି 2 ଦିନ ପୂର୍ବରୁ ଯଦି କହିବା, କିଛି ଚୋରମାନେ ଆସି ଗାଁ ଲୋକଙ୍କର କବାଟକୁ ଠକ୍ ଠକ୍ କରୁଥିଲେ, ଯାହାକୁ ନେଇ ଗ୍ରାମବାସୀ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଗ୍ରାମବାସୀଙ୍କର ଯୋଉ ଅଭିଯୋଗ ରହୁଛି କି ଦିନ ସମୟରେ ସେମାନେ ଯୋଉ ଧାନ କଟା ସମୟ ରହିଛି, ଧାନ କାଟିବାକୁ ଧାନ କ୍ଷେତକୁ ଯାଉଛନ୍ତି ଏବଂ ସନ୍ଧ୍ୟା ସମୟରେ ଆସି ଖାଇସାରି ବାଧାରେ ଶୋଇପଡୁଛନ୍ତି। ସେଇ ସମୟକୁ ଦେଖି ଚୋରମାନେ ରାତିରେ ଆସି, ବିଳମ୍ବିତ ରାତିରେ ଆସୁଛନ୍ତି, ଘରର କବାଟ ତାଡୁଛନ୍ତି, ତାଲା ଭାଙ୍ଗୁଛନ୍ତି, ଘର ଭିତରେ ପଶି ଲୋକମାନଙ୍କୁ ମାଡ଼ ମାରିବା ସହ ଚୋରି କରୁଛନ୍ତି। ଏନେଇ ଯେତେବେଳେ ଗ୍ରାମବାସୀ ମାନେ ପୋଲିସ ପାଖରେ ଗୁହାରି କଲେ ବା ପୋଲିସକୁ ଭରସା କଲେ, ଆମେ ଶାନ୍ତି ନିଦରେ ରାତିରେ ଶୋଇବୁ, ପୋଲିସ କେଉଁଠି ନା କେଉଁଠି ପ୍ରହରା ଦବ, ଚୋରମାନଙ୍କୁ ଧରିବ, ଆମକୁ ସୁରକ୍ଷା ଦବ, ତାହା ସମ୍ଭବ ହୋଇପାରିଲା ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ମଧ୍ୟ ସେ ଗୁରୁଡ଼ିଝାଟିଆ ଥାନା ଅଞ୍ଚଳର ଗୁରୁଡ଼ିଝାଟିଆ କଥା କହିବା, ସାଉରିଆ ଗାଁ କଥା କହିବା, ବିଭିନ୍ନ ସମୟରେ ଗାଁ ଲୋକମାନେ ଗୁରୁଡ଼ିଝାଟିଆ ପୋଲିସ ଷ୍ଟେସନ ଗଲେ ଏବଂ ପୋଲିସକୁ ବାରମ୍ବାର କମ୍ପ୍ଲେନ କଲେ। ପୋଲିସ ଯେତେବେଳେ ବିଫଳ ହେଲା ବା ପୋଲିସର ହାତ ଯେତେବେଳେ ଖାଲି ରହିଲା, 10ରୁ ଉର୍ଦ୍ଧ୍ୱ ସମୟ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ନିକଟରେ ପୋଲିସ ପହଞ୍ଚି ପାରିଲା ନାହିଁ। କୌଣସି ଗୋଟିଏ ଚୋରକୁ ମଧ୍ୟ ଧରିବାରେ ପୋଲିସ ସକ୍ଷମ ହେଲା ନାହିଁ। ସେଥିପାଇଁ ଗାଁର ଯୁବକ ମାନେ ଏକତ୍ରିତ ହେଲେ, ଯୁବ ଗୋଷ୍ଠୀ ମାନେ ଆଗକୁ ଆସିଲେ, ହାତରେ ଠେଙ୍ଗା ଧରି ରାତି ଅନିଦ୍ରା ହୋଇ ରାତି ସାରା ଗାଁର ବିଭିନ୍ନ ଛକ ବଜାର କଥା କହିବା, ଗାଁ ଭିତର କଥା କହିବା, ପ୍ରହରା ଦେଉଛନ୍ତି। ଏନେଇ ଆମେ ପୋଲିସଙ୍କ ନିକଟରେ ଯେତେବେଳେ ଆମେ ପହଞ୍ଚିଥିଲୁ, ପୋଲିସର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ। ଗୁରୁଡ଼ିଝାଟିଆ ଥାନା ଅଧିକାରୀ ସିଧାସଳଖ ଭାବେ କହିଥିଲେ କି ଆମେ ପେଟ୍ରୋଲିଂ କରୁଛୁ, ଚୋର ଯଦି ଧରା ନ ପଡିବ ଆମେ କିଛି କରିପାରିବୁ ନାହିଁ। ଏନେଇ ଗ୍ରାମାଞ୍ଚଳ ଏସପିଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ଗ୍ରାମାଞ୍ଚଳ ଏସପି କହିଲେ ମୁଁ ନିର୍ଦ୍ଦେଶ ଦେଇଛି, ଖୁବ ଶୀଘ୍ର ଚୋରମାନଙ୍କୁ ଧରାଯିବ, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ଯାହାଫଳରେ ଗ୍ରାମାଞ୍ଚଳର ଯୋଉ ଧନ ଜୀବନ କଥା କହିବା, ତାକୁ ସୁରକ୍ଷିତ ରଖିବା ପାଇଁ ଗାଁର ଯୁବ ଗୋଷ୍ଠୀ ଅଣ୍ଟା ଭିଡିଛନ୍ତି, ହାତରେ
ଗାଁର ଲୋକମାନେ, ସେଠାକାର ସ୍ଥାନୀୟ ଲୋକେ କଣ ପୋଲିସ ଉପରେ ଭରସା କରିପାରୁନାହାନ୍ତି କି ସୁଶାନ୍ତ, ଯୋଉଥିପାଇଁ ସେମାନେ ଭାବୁଛନ୍ତି ଇଏ ପେଟ୍ରୋଲିଂ ବୋଧହୁଏ ପର୍ଯ୍ୟାପ୍ତ ହଉନାହିଁ ଯାହା ପୋଲିସ କହୁଛି?
ଭାବରେ ଯଦି ଗାଁର ଯୁବକ ମାନେ ପୋଲିସ ଉପରେ ଭରସା କରିଥାନ୍ତେ, ତେବେ ଚିତ୍ର ଦେଖିବାକୁ ପଡିନଥାନ୍ତା। ସିଧାସଳଖ ଭାବେ ଗ୍ରାମର ଯୁବକ ମାନେ ଅଭିଯୋଗ କରୁଛନ୍ତି, ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛି, ପୋଲିସ ଉପରେ ଆମର ଆଉ କୌଣସି ଭରସା ବିଶ୍ୱାସ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ପୋଲିସକୁ କହିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନାହିଁ, ଯାହା ଫଳରେ ପୋଲିସର ପାରିବା ପଣିଆକୁ ନେଇ ଏକ ପ୍ରକାର ବଡ ପ୍ରଶ୍ନ ଉଠୁଥିବା ବେଳେ ସେ ଗ୍ରାମାଞ୍ଚଳ ଗୁଡିକରେ।
ପୋଲିସକୁ ବର୍ତ୍ତମାନ ଆଉ ଭରସା କରାଯାଉନାହିଁ, ଯାହା ଫଳରେ ଯୁବଗୋଷ୍ଠୀର ଯୁବକମାନେ ହାତରେ ଠେଙ୍ଗା ଧରି ଗାଁ ଜଗିବା ପାଇଁ ବାଧ୍ୟ ହେଉଛନ୍ତି। ଏ ଖବର ଯେତେବେଳେ ବ୍ୟାପୁଛି, ଗୁରୁଡିଝାଟିଆ ପୋଲିସର ପାରିବା ପଣିବା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚୋରମାନଙ୍କୁ ତ ଧରିବା କଥା, ଏପର୍ଯ୍ୟନ୍ତ କଣ ତଦନ୍ତ ଯାଇଛି ଏବଂ ତଦନ୍ତର ଦିଗ କେଉଁ କେଉଁ ଦିଗକୁ ନେଇ
ପୋଲିସ ଯଦି ପର୍ଯ୍ୟାପ୍ତ ସୁରକ୍ଷା ଲୋକମାନଙ୍କୁ ନ ଯୋଗେଇବ, ତାହେଲେ ଲୋକମାନେ ଏମିତି କେତେ ଦିନ ରାତି ଅନିଦ୍ରା ହେଇ ଜଗି ରହିବେ?
ଦେଖନ୍ତୁ, ନିହାତି ଭାବରେ ସେ ଯୁବ ଗୋଷ୍ଠୀଙ୍କ କଥା କହିବା, ସେ ଗ୍ରାମର ମୁରବୀ ମାନଙ୍କ କଥା କହିବା, ତାଙ୍କ ସହ ଆମେ ଆଲୋଚନା କରିଥିଲୁ। କହିଥିଲେ କି ପୋଲିସ ଉପରେ ଆମର ଭରସା ନାହିଁ, ଆମ ସୁରକ୍ଷା ଆମେ କରିବୁ। ସେଥିପାଇଁ ସେ ହାତରେ ଠେଙ୍ଗା ଧରି ଗାଁର ଯୁବକ ମାନେ ଗାଁକୁ ସୁରକ୍ଷା ଦେଉଛନ୍ତି। ଏବଂ ଆଗାମୀ ସମୟରେ ଯଦି ପୋଲିସର କାର୍ଯ୍ୟପନ୍ଥା ନ ବଦଳେ ବା ପୋଲିସ ଆଗ୍ରହ ପ୍ରକାଶ ନ କରେ, ଏ ଯୋଉ ଯୁବକ ମାନେ ରହିଛନ୍ତି ପାଳି କରି ଜଗିବେ। ଅର୍ଥାତ୍ ଆଜି ରାତିରେ 5 ଜଣ ଜଗିବେ, ପୁଣି କାଲି ରାତିରେ ଅନ୍ୟ 5 ଜଣ ଜଗିବେ, ଏମିତି ସେ ପାଳି କରି ଜଗିବେ ବୋଲି ଯାହା ସୂଚନା ରହୁଛି। କେଉଁଠି ନା କେଉଁଠି ଏ ଯୋଉ ଗୁରୁଡିଝାଟିଆ ପୋଲିସ ଉପରେ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚୋରମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହିଁ, କାହିଁକି ନାଗରିକ ମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, କାହିଁକି ଗ୍ରାମାଞ୍ଚଳରେ? ସବୁଠାରୁ ବଡ କଥା କହିବା, ଗୁରୁଡିଝାଟିଆ ଥାନା ଠାରୁ ମାତ୍ର 500 ମିଟର ଦୂରରେ ରହିଥିବା ଗାଁରେ ହେଉଛି ଚୋରି। ଇଏ ସବୁଠାରୁ ବଡ ପ୍ରଶ୍ନ। ପୋଲିସକୁ ପଚରା ଯାଉଛି, ପୋଲିସ କହୁଛି ଆମେ ପେଟ୍ରୋଲିଂ କରୁଛୁ, କିନ୍ତୁ ଗାଁ ଲୋକଙ୍କର ଅଭିଯୋଗ ରହୁଛି ଯେ ପୋଲିସ ସାଇରନ ମାରି ଆସୁଛି, ଚୋର ପଳଉଛି, ଆମେ ଯେତେବେଳେ କହୁଛୁ ପୋଲିସ ଆସୁନାହିଁ। ଇଏ ସବୁଠାରୁ ଗୋଟେ ବଡ ପ୍ରଶ୍ନ ହଉଛି ଗୁରୁଡିଝାଟିଆ।
ଲୋକମାନଙ୍କୁ ଭରସା ଦବାରେ ଏବେ ପୋଲିସ ସେତିକି ଭରସା ଜିତି ପାରିନି। ବାରମ୍ବାର ଗୁରୁଡିଝାଟିଆ ଅଞ୍ଚଳରେ, ଆଠଗଡ଼ ଅଞ୍ଚଳରେ ଚୋରି ହେଉଛି, ଗୋଟିଏ ପରେ ଗୋଟିଏ ଚୋରି ଚାଲିଛି, କିନ୍ତୁ ଚୋରଙ୍କୁ ଧରିବାରେ ପୋଲିସ ଅସମର୍ଥ, ପୋଲିସର ହାତ ଖାଲି। ତାପରେ ବି ଲୋକମାନେ ଭୟଭୀତ ହୋଇ ଲୋକମାନେ ନିଜେ ରାତି ଅନିଦ୍ରା ହୋଇ ଉଜାଗର ଦେଇ ପହରା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ।